ବାଲେଶ୍ୱର ସହରର ମୋତିଗଞ୍ଜ ବଜାର ସ୍ଥିତ ବଡ଼େଖାନ ଗାଜୀ ବାବାଙ୍କର ବାର୍ଷିକ ଉର୍ସ ଉତ୍ସବ ଶୁକ୍ରବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଆସ୍ଥାନା ପରିସରରେ ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୈୟଦ ଜମାଲୁଦ୍ଦିନ ଆବେଦୁଲ କାଦ୍ରି ତକରିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ପ୍ରଥମ ଦିବସ ବୁଧବାର ଫୁଲଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିବା ବେଳେ ଦ୍ୱିତୀୟ ଦିବସ ଗୁରୁବାର ସକାଳ 10ଟା 10 ଘଟିକା ସମୟରେ ବାବାଙ୍କର ଗସଲ କାର୍ଯ୍ୟକ୍ରମ ସୈୟଦ ଜମାଲୁଦ୍ଦିନ ଆବେଦୁଲ କାଦ୍ରିଙ୍କ ଦ୍ୱାରା କରାଯାଇଥିଲା। ଦିବସବ୍ୟାପୀ ଲଙ୍ଗର ବଣ୍ଟନ ଏବଂ କୁଲ ଫାତିହା ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ଲଙ୍ଗର ବଣ୍ଟନ ସହ ସନ୍ଧ୍ୟାରେ ବିରାଟ ଧାର୍ମିକ କାର୍ଯ୍ୟକ୍ରମ ବା ତକରିର ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଆସ୍ଥାନା କମିଟିର ସଭାପତି ଶେଖ ମହେରାଜ, ସମ୍ପାଦକ ଶେଖ ରିୟାଜୁଦ୍ଦିନ, ଶେଖ କମରୁଲ ହୋସେନ, ଶେଖ ଜୁଲଫୁକାର, ଶେଖ ଇମରାନ, ଶେଖ ସାବିର, ଶେଖ ହବିବ, ଶେଖ ସହିଦ, ପରାମର୍ଶଦାତା ତଥା 26 ନମ୍ବର ୱାର୍ଡର କାଉନସିଲର ଶେଖ ଆୟୁବ, ହାଜି ଶେଖ ୟୁସୁଫ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
عزت عما يصفون والسلام على محمد رسول।
अगर मेरा आपका हुसैन मदीने पाक में पैदा न होता, आज हमारे सर पे टोपी ना होती, हमारी मस्जिदें ना होती, हमारे खानका ना होते, हमारा इलाका मरकज़ सुन्नियों से भरपूर ना होता। आज कुर्बानी इमाम हुसैन नहीं दिए हैं, बल्कि इस्लाम के सीनों पर ऐसा खंबा बुलंद फरमाया है पूरी दुनिया पे। अगर कोई नारा है, लब्बैक या हुसैन, लब्बैक या हुसैन, लब्बैक या हुसैन।
भिखारी बन के आया हूँ, भिखारी बन के आया हूँ तेरे दर पर मेरे मौला। भिखारी।